ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 1 ତାରିଖ, ବୁଧବାର, 2022 ମସିହା। ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମମାନଙ୍କ ଜୀବନରେ ସକାଳୁ ସକାଳୁ ଖବରକାଗଜ ଏକ ପ୍ରଧାନ ଅଂଶ। ଆମେ ଖବରକାଗଜର ପୃଷ୍ଠାରେ ବିଭିନ୍ନ ଖବର ସକାଳୁ ଉଠିବା ପରେ ଦେଖିଥାଉ ଏବଂ ସେ ଖବର ବିଷୟରେ ଜାଣିଥାଉ। ସେଇଥିପାଇଁ ଆମର ଏ ପ୍ରୟାସ ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମ ଆପଣମାନଙ୍କୁ ଆଉଥରେ ସ୍ୱାଗତ କରୁଛି। ଏବଂ ଆଜି ଦିନରେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ମୁଖ୍ୟ ଖବର ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଯଦି ଆମେ ଦେଖିବା, ସବୁଠୁ ବଡ଼ ଖବର ଭାବେ ସ୍ଥାନ ପାଇଛି ପାଣିପାଗ ସମ୍ପର୍କିତ ଖବର। ଆଇଏମ୍ଡି ମୁଖ୍ୟଙ୍କ ମୌସୁମୀ ଆକଳନ, ଅର୍ଥାତ୍ ଭାରତୀୟ ପାଣିପାଗ ବିଭାଗ ମୌସୁମୀ ବର୍ଷାକୁ ନେଇ ଆକଳନ କରିଛି। ସେଥିରେ ରହିଛି କ'ଣ ନା ଜୁନ୍ରେ ଅଧିକ ବର୍ଷିବ। ଏହି ଖବରଟି ପ୍ରଥମ ପୃଷ୍ଠାରେ ବଡ଼ ଖବର ଭାବେ ସ୍ଥାନ ପାଇଛି। ଏସନ ରାଜ୍ୟରେ ମିଶ୍ରିତ ବର୍ଷା, ଚାଷ ପାଇଁ ଅନୁକୂଳ। ସେହିଭଳି ପଶ୍ଚିମର ତାତି ଅସମ୍ଭାଳ। ସୁବର୍ଣ୍ଣପୁର, ଓଡ଼ିଶାର ସୁବର୍ଣ୍ଣପୁର ଗତକାଲି 44.5 ଡିଗ୍ରୀର ରେକର୍ଡ କରିଥିଲା ତାପମାତ୍ରାରେ। ପଶ୍ଚିମ ଅଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବାରେ ଲାଗିଛି। ଇଏ ହେଉଛି ବଡ଼ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ବ୍ରଜରାଜନଗରର ଗତକାଲି ଉପନିର୍ବାଚନ ଥିଲା, ସେ ସମ୍ପର୍କିତ ଖବର ସ୍ଥାନ ପାଇଛି। ବ୍ରଜରାଜନଗର ଉପନିର୍ବାଚନ ପାଇଁ ମଙ୍ଗଳବାର ମତଦାନ ସରିଛି। ଶାନ୍ତି ଶୃଙ୍ଖଳାର ସହିତ ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ସମାଜର ପ୍ରଥମ ପୃଷ୍ଠାରେ ଏକ ଫଟୋଟିଏ ମଧ୍ୟ ରହିଛି। ସେ ଫଟୋର କ୍ୟାପସନ୍ ରହିଛି, କଳାହାଣ୍ଡି ଜିଲ୍ଲାରେ ମାଓବାଦୀଙ୍କ ସହ ଲଢ଼େଇ କରି ପ୍ରାଣ ହରାଇଥିବା ଓଡ଼ିଶା ପୁଲିସ କମାଣ୍ଡୋ ଶହୀଦ ଦେବାଶିଷ ସେଠୀ ଏବଂ କମାଣ୍ଡୋ ଶହୀଦ ସୁଧୀର କୁମାର ଟୁଡୁଙ୍କ ପରିବାର ସଦସ୍ୟ ରାଷ୍ଟ୍ରପତିଙ୍କଠାରୁ ଶୌର୍ଯ୍ୟଚକ୍ର ସମ୍ମାନ ଗ୍ରହଣ କରୁଛନ୍ତି। ଏହି ଫଟୋଟି ମଧ୍ୟ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସମାଜର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ଯାହା ରହିଛି ବଡ଼ ଖବର, ସେଥିରେ ହେଉଛି ଜି ଟିଭି ମୁଖ୍ୟଙ୍କୁ ନେଇ ରାଜସ୍ଥାନ ରାଜନୀତି ଉଷୁମ। ଅର୍ଥାତ୍ ଜି ଟିଭି ମୁଖ୍ୟଙ୍କୁ ନେଇ ରାଜସ୍ଥାନ ରାଜନୀତି ଉଷୁମ। ପୁନର୍ବାର ରାଜ୍ୟସଭାକୁ ଆସିବେ ଜି ଟିଭି ମୁଖ୍ୟ ତଥା ବିଶିଷ୍ଟ ଖଣି ବ୍ୟବସାୟୀ ଏସ୍ଏଲ୍ ମାଇନିଂର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ରା। ରାଜସ୍ଥାନରୁ ତାଙ୍କୁ ବିଜେପି ପଞ୍ଚମ ପ୍ରାର୍ଥୀ ଭାବେ ଶେଷ ମୁହୂର୍ତ୍ତରେ ଘୋଷଣା କରିଛି। ଚନ୍ଦ୍ରା ମଙ୍ଗଳବାର ଅପରାହ୍ନରେ ବିଜେପି ସମର୍ଥନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଇଏ ହେଲା ସମାଜ ଖବରକାଗଜ। ଏବେ ଆସନ୍ତୁ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯାହା ପ୍ରଥମ ପୃଷ୍ଠା ରହିଛି, ପ୍ରଥମ ପୃଷ୍ଠାରେ ଯଦି ଆମେ ଦେଖିବା ଦୁଇଟି ବଡ଼ ଖବର, ତେବେ ଦୁଇଟି ବଡ଼ ଖବର, ଗୋଟିଏ ହେଉଛି ପାଣିପାଗ ସମ୍ପର୍କିତ ଖବର, ଓଡ଼ିଶାରେ ଅଧିକ ବର୍ଷିବ, ରହିବନି ସମାନତା। ରଜରେ ଓଡ଼ିଶାକୁ ଆସିବ ମୌସୁମୀ, କେଉଁଠି ମେଞ୍ଚେ କେଉଁଠି କେଞ୍ଚେ ବର୍ଷିବ। ସିଝୁଛି ଓଡ଼ିଶା, 18 ସହର ତାପମାତ୍ରା 40 ଡିଗ୍ରୀ ଉପରେ। ଯଦି ଦ୍ୱିତୀୟ ବଡ଼ ଖବର ଆମେ ଦେଖିବା, ତେବେ ଶୁଣାଣି ପାଇଁ ମନା କଲେ ସୁପ୍ରିମକୋର୍ଟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲା ପ୍ରଧାନ ବିଚାରପତି ଆବଣ୍ଟନ କଲେ ଶୁଣାଣି ହେବ, ଏକଥା ଖଣ୍ଡପୀଠ କହିଛନ୍ତି। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ମାମଲାର ତ୍ୱରିତ ଶୁଣାଣି ପାଇଁ ଆଜି ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ଆଜି ଅର୍ଥାତ୍ ଗତକାଲିର ଘଟଣା। ବିଚାରପତି ଜଷ୍ଟିସ୍ ବି ଆର୍ ଗଭାଇ ଓ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଆମେ ଏହି ମାମଲାର ଶୁଣାଣି କରିପାରିବୁ ନାହିଁ, ଏଥିରେ ଟେକ୍ନିକାଲ ସମସ୍ୟା ରହିଛି। ପ୍ରଧାନ ବିଚାରପତି ମାମଲା ଆବଣ୍ଟନ ନ କରିବା ପର୍ଯ୍ୟନ୍ତ ଆମେ ଶୁଣାଣି କରିବା ସମ୍ଭବ ନୁହେଁ। ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ସେଥିରେ ବଡ଼ ଖବର ଭାବେ ରହିଛି କ'ଣ ନା କାଶ୍ମୀରରେ ଟାର୍ଗେଟ କିଲିଂ, ପୁଣି ଜଣେ କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା, ରାହୁଲ ଅମରିନଙ୍କ ପରେ ରଜନୀବାଲା। ଶ୍ରୀନଗରରେ କାଶ୍ମୀର ପଣ୍ଡିତଙ୍କ ଆନ୍ଦୋଳନ, ଏ ଖବରଟି ସ୍ଥାନ ପାଇଛି। କାଶ୍ମୀରରେ ଆତଙ୍କବାଦୀମାନେ ଏବେ ଗୋଟିଏ ପରେ ଗୋଟିଏ ଟାର୍ଗେଟ କିଲିଂ ଦ୍ୱାରା ଆତଙ୍କ ସୃଷ୍ଟି କରିଚାଲିଛନ୍ତି। କାଶ୍ମୀର ପଣ୍ଡିତଙ୍କୁ ଟାର୍ଗେଟ କରି କାଶ୍ମୀରରେ ହତ୍ୟା ଏବଂ ଆକ୍ରମଣ ବଢ଼ିଛି। କୁଲଗାମ ଜିଲ୍ଲାରେ ଆଜି ଅର୍ଥାତ୍ ଗତକାଲି ଜଣେ ପ୍ରବାସୀ କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଠିକ୍ ସେହିଭଳି ଆଉ ଏକ ଦୁଃଖଦ ଖବର ସ୍ଥାନ ପାଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ, ଅବଶ୍ୟ ସଂକ୍ଷେପରେ ସ୍ଥାନ ପାଇଛି, କିନ୍ତୁ ଏକ ଦୁଃଖଦ ଖବର। ମଙ୍ଗଳବାର ରାତିରେ ବଲିଉଡର ଲୋକପ୍ରିୟ ଗାୟକ କେ କେ କୃଷ୍ଣକୁମାର କୁନ୍ନାଟଙ୍କର କୋଲକାତାରେ ପରଲୋକ ହୋଇଛି। ତାଙ୍କୁ 53 ବର୍ଷ ହୋଇଥିଲା। ବଲିଉଡରେ ଅନେକ ମେଗା ହିଟ୍ ସଙ୍ଗୀତର ଗାୟକ କେ କେ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେବାକୁ କୋଲକାତା ଯାଇଥିଲେ। ପ୍ରସିଦ୍ଧ ଗାୟକ କେ କେ ଆଉ ନାହାନ୍ତି, ସେହି ଖବରଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ସର୍ବାଗ୍ରେ ଗୋଟେ ଖବର ରହିଛି, ଅଭିବୃଦ୍ଧିରେ ଲାଗିଲା ବ୍ରେକ୍। ଚତୁର୍ଥ ତ୍ରୈମାସରେ ଜିଡିପି 4.1 ପ୍ରତିଶତକୁ ଖସିଲା। ସମଗ୍ର ଆର୍ଥିକ ବର୍ଷରେ 8.7% ହାରରେ ବଢ଼ିଛି।
ଓମିକ୍ରନ୍ ଠାରୁ ଆରମ୍ଭ କରି ରୁଷ ୟୁକ୍ରେନ୍ ଯୁଦ୍ଧ ଭଳି ସ୍ଥିତି 2021-22 ଆର୍ଥିକ ବର୍ଷରେ ଦେଶର ଅର୍ଥନୀତିକୁ ଦୋହଲାଇ ଦେଇଛି। ସମ୍ପୂର୍ଣ୍ଣ ଆର୍ଥିକ ବର୍ଷରେ ଦେଶର ମୋଟ ଘରୋଇ ଉତ୍ପାଦ ବା ଜିଡିପି ଅଭିବୃଦ୍ଧିରେ ହ୍ରାସ ଯୋଗୁଁ ଅର୍ଥନୀତି ଧୀମା ପଡ଼ିଛି। ସେଭଳି ଯଦି ଆମେ ଦେଖିବା ଦ୍ୱିତୀୟ ବଡ଼ ଖବର ଭାବେ, ତେବେ 4 ରାଜ୍ୟସଭା ଆସନ ପାଇଁ ସରିଲା ନାମାଙ୍କନ। ପ୍ରାର୍ଥୀପତ୍ର ଦାଖଲ କଲେ ସୁଲତା, ମାନସ, ସସ୍ମିତ। ଉପନିର୍ବାଚନ ପାଇଁ ନିରଞ୍ଜନ ବିଶି କଲେ ନାମାଙ୍କନ। 10 ପ୍ରସ୍ତାବକଙ୍କ ସହ 2 ସେଟ୍ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ। ନାମାଙ୍କନ ପୂର୍ବରୁ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା। ପ୍ରଥମ 3ଟି ଆସନ ପାଇଁ ଆସନ୍ତା 10ରେ ନିର୍ବାଚନ। ଏହି ଖବରଟି ରହିଛି। ଠିକ୍ ସେଭଳି ବ୍ରଜରାଜନଗର ଉପନିର୍ବାଚନ ସମ୍ପର୍କିତ ଖବର ରହିଛି। ମତଦାନ 72.90%। ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି ବ୍ରଜରାଜନଗର ଉପନିର୍ବାଚନ। ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ଭୋଟ ଗ୍ରହଣ। ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ମୋଟ 11 ପ୍ରାର୍ଥୀଙ୍କ ମଧ୍ୟରୁ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିଛନ୍ତି ବ୍ରଜରାଜନଗରବାସୀ। ମତଦାନ ହାର ରହିଛି 72.90%। ଯଦି ଆମେ ସକାଳର ନଜର ପକାଇବା ଦେଶ ବିଦେଶ ପୃଷ୍ଠାରେ, ତେବେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ସ୍ଥାନ ପାଇଛି। ହଣ୍ଟ ଟୁ କିଲ୍ ଅଭିଯାନ ଆରମ୍ଭ, ଜେଲେନ୍ସ୍କିଙ୍କ ମୃତ୍ୟୁ ପରୱାନାରେ ପୁଟିନଙ୍କ ସ୍ୱାକ୍ଷର, ଏଭଳି ଏକ ଖବରଟି ସ୍ଥାନ ପାଇଛି। ସେହିଭଳି 13 ଜଣଙ୍କୁ ଶୌର୍ଯ୍ୟ ଚକ୍ର ସମ୍ମାନରେ ସମ୍ମାନିତ କଲେ ରାଷ୍ଟ୍ରପତି। ଗୌରବ ଆଣିଲେ ଦୁଇ ଓଡ଼ିଆ। ଓଡ଼ିଶାର ଦୁଇ ବୀରଙ୍କୁ ବୀରତା ସମ୍ମାନ ମିଳିଛି। ଓଡ଼ିଶା ପୋଲିସର କମାଣ୍ଡୋ ଦେବାଶିଷ ସେଠୀ ଏବଂ ସୁଧୀର କୁମାର ଟୁଡୁଙ୍କୁ ମରଣୋତ୍ତର ଭାବେ ଶୌର୍ଯ୍ୟଚକ୍ର ସମ୍ମାନିତ କରାଯାଇଛି, ଶୌର୍ଯ୍ୟଚକ୍ରରେ ସମ୍ମାନିତ କରାଯାଇଛି। ଏବଂ ଦୁଇଟି ଫଟୋ ମଧ୍ୟ ସ୍ଥାନ ପାଇଛି। ଗୋଟିଏ ଫଟୋର କ୍ୟାପସନ୍ ରହିଛି, ପୁରସ୍କାର ଗ୍ରହଣ କରୁଛନ୍ତି ବିକାଶ କୁମାରଙ୍କ ମା ଏବଂ ପତ୍ନୀ। ଅନ୍ୟଟିରେ ରାଷ୍ଟ୍ରପତି ମହୋଦୟ ଦେଉଥିବା ପୁରସ୍କାର ସମ୍ମାନ ସମ୍ପର୍କିତ ଫଟୋଟି ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଟି20 ସିରିଜ୍ 2ରେ ପହଞ୍ଚିବ ଦକ୍ଷିଣ ଆଫ୍ରିକା। ଆଗକୁ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ମ୍ୟାଚ୍ ହେବାକୁ ଯାଉଛି। 5ରେ ଏକତ୍ର ହେବେ ଭାରତୀୟ ଦଳ ଏବଂ ଖେଳାଳିର ସୂଚୀ ମଧ୍ୟ ପ୍ରକାଶ ପାଇଛି। କେଉଁ ଖେଳାଳି ଏଇ ଟି20 ସିରିଜ୍ରେ ଖେଳିବେ, ସେ ସୂଚୀ ମଧ୍ୟ ପ୍ରକାଶ ପାଇଛି। ସେଭଳି ଆଜିଠୁ ଅନଲାଇନ୍ ଟିକେଟ୍ ବୁକିଂ। କଟକ ବାରବାଟୀରେ ଖେଳାଯାଉଥିବା ଟି20 ସିରିଜ୍ ପାଇଁ ଆଜିଠାରୁ ଅନଲାଇନ୍ରେ ଟିକେଟ୍ ବୁକିଂ ଆରମ୍ଭ ହେବ। ବୁଧବାର ଦିନ 11ଟାରୁ, ଅର୍ଥାତ୍ ଆଜିର ଦିନ 11ଟାରୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବୁକିଂ। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ଜୁନ୍ 12 ତାରିଖରେ ଖେଳାଯିବାକୁ ଥିବା ଦ୍ୱିତୀୟ ମ୍ୟାଚ୍ ନିମନ୍ତେ ଦର୍ଶକ ବୁଧବାରଠାରୁ ଟିକେଟ୍ ବୁକ୍ କରିପାରିବେ ଏବଂ ଟିକେଟ୍ର ରେଟ୍ ମଧ୍ୟ ଦିଆଯାଇଛି। ଗ୍ୟାଲେରୀ ନମ୍ବର 2ରେ ଟିକେଟ୍ ସଂଖ୍ୟା ରହିଛି 1219, 700 ଟଙ୍କା ମୂଲ୍ୟ। ସେହିଭଳି ଗ୍ୟାଲେରୀ ନମ୍ବର 4ରେ ଟିକେଟ୍ ସଂଖ୍ୟା ରହିଛି 1219, 700 ଟଙ୍କା ମୂଲ୍ୟ। ଏଇଭଳି ଦିଆଯାଇଛି ଟିକେଟ୍ର ମୂଲ୍ୟ। ଏବେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ସେଇ ଦୁଃଖଦ ଖବର ସ୍ଥାନ ପାଇଛି। ନିରବିଲା ଭଏସ୍ ଅଫ୍ ଲଭ୍, ହୃଦଘାତରେ କେକେଙ୍କର ପରଲୋକ। ଏଇ ଖବରଟି ମୁଖ୍ୟ ଖବର ଭାବରେ ପ୍ରକାଶ ପାଇଛି। ସେହିଭଳି ଯଦି ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା, ତେବେ 90% ତୈଳ ଆମଦାନୀ ବନ୍ଦ କରିବ ଇୟୁ। ରୁଷିଆ ଅର୍ଥନୀତିକୁ ବଡ଼ ଝଟକା। ୟୁକ୍ରେନ୍ ଉପରେ ଆକ୍ରମଣ ରୁଷିଆ ପାଇଁ ଆହୁରି ମହଙ୍ଗା ହେବାକୁ ଯାଉଛି। ରୁଷିଆ ଏହା ପୂର୍ବରୁ ଆମେରିକା ଓ ୟୁରୋପୀୟ ସଂଘ ବା ଇୟୁ ପକ୍ଷରୁ ଲଗାଯାଇଥିବା କଟକଣା ଭୋଗୁଥିବା ବେଳେ ଏବେ ଏହାର ଅର୍ଥନୀତି ଆହୁରି ବିପର୍ଯ୍ୟସ୍ତ ହେବାକୁ ଯାଉଛି। ଏକ ବଡ଼ ନିଷ୍ପତ୍ତି କ୍ରମେ ଇୟୁ ଚଳିତ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ ଆସନ୍ତା 6 ମାସ ମଧ୍ୟରେ ରୁଷିଆରୁ ପ୍ରାୟ 90% ତୈଳ ଆମଦାନୀ ବନ୍ଦ କରିବ ବୋଲି କହିଛି। ଇଏ ରହିଛି ଏକ ବଡ଼ ଖବର। ଏବଂ ଯଦି ଆମେ ଧରିତ୍ରୀର ଆଉ କିଛି ଖବର ଉପରେ ନଜର ପକାଇବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ, ସେଭଳି ଫାରୁକ ଅବଦୁଲ୍ଲାଙ୍କୁ ଇଡିର ଜେରା। ଜମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନରେ ଆର୍ଥିକ ଅନିୟମିତତା ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ନ୍ୟାସନାଲ କନଫରେନ୍ସ ଅଧ୍ୟକ୍ଷ ଫାରୁକ ଅବଦୁଲ୍ଲାଙ୍କୁ ମଙ୍ଗଳବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଅଧିକାରୀମାନେ 3.5 ଘଣ୍ଟା, ଅର୍ଥାତ୍ 3.5 ଘଣ୍ଟା ଜେରା କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାର ବଡ଼ ଖବର ଭାବେ ସ୍ଥାନ ପାଇଛି କ'ଣ ନା ପାଣିପାଗ ସମ୍ପର୍କିତ ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ଭୟଙ୍କର ଜ୍ୱାଳା, 18 ସହର 40 ଡେଇଁଲା, ଅସହ୍ୟ ହେଲାଣି ଗୁଳୁଗୁଳି, ଜୁନ୍ 9 ଯାଏଁ ନିସ୍ତାର ନାହିଁ। ସେଭଳି ଦୁଃଖ ଦେବ ମୌସୁମୀ, ଏଇଭଳି ଖବରଟି ପ୍ରକାଶ ପାଇଛି। ଲାଇଭ୍ କନସର୍ଟରେ କେକେଙ୍କ ଅଲବିଦା, କେକେଙ୍କର ମୃତ୍ୟୁ ଖବରଟି ମଧ୍ୟ ସ୍ଥାନ ପାଇଛି ପ୍ରଥମ ପୃଷ୍ଠାରେ। ଯଦି ଆମେ ପ୍ରମେୟର ଦୁନିଆ ପୃଷ୍ଠା ଉପରେ ନଜର ପକାଇବା, ତେବେ ଉପରେ ତିନୋଟି ଖବର ରହିଛି। ଜୁନ୍ 2ରେ ପଦ୍ମ ଧରିବେ ହାର୍ଦ୍ଦିକ ପଟେଲ। ଗୁଜୁରାଟର ଚର୍ଚ୍ଚିତ ପଟିଦାର ନେତା ହାର୍ଦ୍ଦିକ ପଟେଲ ଜୁନ୍ 2 ତାରିଖରେ ବିଜେପିରେ ସାମିଲ ହେବେ ବୋଲି ସୂଚନା ମିଳିଛି। ସେଭଳି ଜୁନ୍ 9 ଯାଏଁ ଇଡି ହାଜତରେ ସତ୍ୟେନ୍ଦ୍ର ଜୈନ। ଅର୍ଥ ଠକେଇ ମାମଲାରେ ଗିରଫ ହୋଇଥିବା ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ ଜୁନ୍ 9 ତାରିଖ ଯାଏଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ହାଜତକୁ ପଠାଯାଇଛି। ସେଭଳି କାଶ୍ମୀରରେ ଶିକ୍ଷୟିତ୍ରୀଙ୍କୁ ହତ୍ୟା। ଜମ୍ମୁ କାଶ୍ମୀରରେ କୁଲଗାମ ଜିଲ୍ଲାରେ ଆତଙ୍କବାଦୀମାନେ ମଙ୍ଗଳବାର ଆଉ ଜଣେ କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତକ ହେଲେ ସାମ୍ବାର ବାସିନ୍ଦା ଶିକ୍ଷୟିତ୍ରୀ ରଜନୀ ବାଲା, ତାଙ୍କ ବୟସ 36 ବର୍ଷ। ତେଣୁ ଇଏ ହେଲା ଦୁନିଆ ପୃଷ୍ଠାର କିଛି ଖବର ପ୍ରମେୟର। ଯଦି ଆମେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା, ତେବେ କ୍ରୀଡ଼ାଙ୍ଗନ ପୃଷ୍ଠାରେ ଏସିଆ କପ୍ ପୁରୁଷ ହକି ମ୍ୟାଚ୍ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଭାରତ କୋରିଆ ମ୍ୟାଚ୍ 4-4ରେ ଡ୍ର, ଭାରତ ଫାଇନାଲରୁ ବଞ୍ଚିତ। ଜାକର୍ତ୍ତାରେ ଚାଲିଥିବା ଏସିଆ କପ୍ ପୁରୁଷ ହକିରେ ଭାରତୀୟ ଦଳ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ସୁପର 4ର ଅନ୍ତିମ ମ୍ୟାଚ୍ରେ ଦଳ ଦକ୍ଷିଣ କୋରିଆ ସହ 4-4 ଗୋଲରେ ମ୍ୟାଚ୍କୁ ଡ୍ର ରଖିଥିଲା। ଏହାପରେ କୋରିଆ ଗୋଲ ବ୍ୟବଧାନରେ ଆଗରେ ରହି ଫାଇନାଲକୁ ଉନ୍ନୀତ ହୋଇଥିବା ବେଳେ ଭାରତ ତୃତୀୟ ସ୍ଥାନରେ ରହିଥିଲା। ଦର୍ଶକ ବନ୍ଧୁ, ଇଏ ହେଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲି, ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶାକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।